ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଚାଷୀ ଭାଇଙ୍କ ପାଖରେ ପହଞ୍ଚିଛନ୍ତି ଯେ କି ଏବେକାର ଦୁନିଆରେ ସେ କଲା ଚାଷ ନୂତନ ଜ୍ଞାନକୌଶଳ ତଥା ନୂତନ ପ୍ରଣାଳୀରେ ସେ ଚାଷ କରୁଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ତାଙ୍କୁ ପଚାରିବା, ସେଇ ଯେଉଁ କଲା ଚାଷ କରୁଛନ୍ତି ସେ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ କହିବେ ଏବଂ ଏ କଲା ଚାଷ କରିକି ସେ କେତେ ଟଙ୍କା ଇନକମ୍ କରୁଛନ୍ତି ସେ ବି ମଧ୍ୟ ଆମକୁ କହିବେ। ଆଉ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇ ଆମ ପାଖରେ ଠିଆ ହେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା।
ନମସ୍କାର।
ନମସ୍କାର। ଟିକେ ଆପଣ କୁହନ୍ତୁ, ଏ ଯେଉଁ କଲା ଚାଷ କରୁଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ପ୍ରଥମେ ଆମ ଦର୍ଶକମାନଙ୍କୁ ଟିକେ ପରିଚୟ ଦେବ।
ମୋ ନାଁ ହେଉଛି ସୁନନ୍ଦ ବେହେରା, ଘର ଧଡ଼ପଦା, ଆମର ବର୍ତ୍ତନା ପଞ୍ଚାୟତ, ବ୍ଲକ ଖଇରା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆଉ ମୁଁ 2007 ମସିହାରୁ ମୁଁ ତ ଚାଷ ଷ୍ଟାର୍ଟ କଲିଣି। ତ ଏମିତିକି କଲରା, ଭେଣ୍ଡି ପ୍ଲସ୍ ପୋଟଳ, ଏମିତି ବହୁତ କିଛି ପନିପରିବା ଗଛ ଲଗା ହେଉଛି। ତ ବିଶେଷ କରିକି କଲରା, ଭେଣ୍ଡି, ପୋଟଳର ମୋ ଜାଣିବାରେ ବହୁତ କିଛି ଲାଭ ଅଛି। ଆଉ କିନ୍ତୁ ମୁଁ ତ ସେଇଟାକୁ ଇଏ କରିକି ଚଲେଇଛି ଏପର୍ଯ୍ୟନ୍ତ।
ନା, ଏଇ ଯୋଉ ଆମେ ଦେଖିଲୁ ଆପଣ ସବୁ ମାନେ
ଏଇଟା ହେଉଛି ଫାଷ୍ଟ କଥା କହିବି, ଏଇଟା ହେଉଛି ଖତ 2 ଗୁଣ୍ଠ ଜମିର ତ ଗୋଟେ ଟ୍ରିପ୍ ଖତ ପ୍ଲସ୍ ହେଉଛି ଗୋଟେ ବୁରା ସୁପର ଆଉ 20-30 କେଜି ପଟାସ ଦେଇକି ଆଗରେ ହଳ କରିକି 8-15 ଦିନ ଖଣ୍ଡେ ଖରା ଖୋଇବେ।
ଭାଇ, ଆପଣ କୁହନ୍ତୁ, ଏଇ ଯେଉଁ କଲା ଚାଷ କରୁଛନ୍ତି ଆପଣ କିପରି ଏଇଟା ଆପଣ ଆରମ୍ଭ କଲେ ଆଉ କିପରି ଆପଣ ଏଇ ଚାଷଟା କରୁଛନ୍ତି, ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
କଲରା ଚାଷ ତ ହେଉଛି ଫାଷ୍ଟ କଥା ହେଉଛି ହଳ କରିକି ତାକୁ ଖତ ଫତ ଦେଇକି ତାକୁ ବେଡ୍ ତିଆରି କଲା ପରେ ହେଉଛି ମଞ୍ଜି ପୋତିବା। କିନ୍ତୁ ଏଇ ଯେଉଁ ମଲଚିଂ ମୁଁ କରିଛି, ମଲଚିଂ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯାହାଦ୍ୱାରା କି ଘାସ ଉଠିବ ନାହିଁ। ଆଉ ଯେଉଁ ଆମର ଏଇଟା ହେଉଛି ମଲଚିଂ।
ଏଇଟା କ'ଣ କହିଲେ? ମଲଚିଂ।
ଏଇଟା ଯେଉଁ ଆମର ମଲଚିଂ ପଡ଼ିଛି, ପ୍ରଥମ କଥା ହେଲା ଘାସ ଉଠିବ ନାହିଁ। ଦ୍ୱିତୀୟ କଥା ହେଲା ହେଉଛି ପାଣି ଯେତେ ବର୍ଷା ହେଲେ ବି ବେଡ୍ ଏତେ ଜଲ୍ଦି ଭେଦିବ ନାହିଁ। ଗଛ ହେଉଛି ଗଛ ଉପରେ ପ୍ରଭାବ କିଛି ପାଣିରେ କିଛି ପ୍ରଭାବ ପଡ଼ିବନି। ତ ହେଉଛି ନାଳର ଜଲ୍ଦି ପାଣି ପାସ୍ କରିଯିବ। ତ ତାପରେ ଯାହା ବି ଆମେ ସାର ଇଏ ଦେଲେ, ଖତ ସାର ତା ଭିତରେ ରହିଲା, ଏତେ ଜଲ୍ଦି ବି ନଷ୍ଟ ହେବ ନାହିଁ। ଭେଦିଲେ ସିନା ନଷ୍ଟ ହେବ।
ମାନେ କହୁଛନ୍ତି ଆପଣ ଯୋଉ ଦେଇଛନ୍ତି, ଯୋଉ ଜରେଇଛନ୍ତି, ଆପଣ ଯାହା ଯାହା ଦେବେ ଖତ ବା ସାର ଦେବେ ସେ ରହିବ।
ଯୋଉ ଖାଦ୍ୟଟା ଦେବେ ଏତେ ଜଲ୍ଦି ନଷ୍ଟ ହେବ ନାହିଁ, ସମ୍ପୂର୍ଣ୍ଣ ଗଛ ଗ୍ରହଣ କରିବ। ଆଉ ଏଥର ଡ୍ରିପ୍ ପଡ଼ିଛି, ପ୍ରତ୍ୟେକ ଗଛ ମୂଳରେ ତାର ତ ହେଉଛି ପାଣି ବୁନ୍ଦା ବୁନ୍ଦା ପାଣି ପଡ଼ିବ। ତ ସେଇଥିରୁ ମେସିନ୍ର ସେ ବି ଯେତେବେଳେ ଡ୍ୟାମେଜ୍ ହେଇଯିବ, କମଜୋର ହେଇଯିବ ଗଛ, ତ ମେସିନ୍ର ଛଡ଼ାଯିବ, ସାର ଛଡ଼ାଯିବ, ଆଉ ସବୁ ଗଛ ଏକାଥରେ ପାଇବ। ତ ଫାଷ୍ଟ ହେଉଛି ଗଜା କରିକି ଗଛ ଲଗାଇଲା ବେଳକୁ କିଛି ଗଛ ହେଉଛି ମାଡ଼ ଖାଇଯାଉଛି। ତ ଡାଇରେକ୍ଟ ମଞ୍ଜି ମୁଁ ପୋତିଛି। ତ ହେଇଗଲାଣି 15-20 ଦିନର ଏ ଗଛ ସମୁଦାୟ। ତ ଦେଢ଼ ମାସ ପୂର୍ବରୁ ହେଉଛି ମାଲ ବାହାରିବ, 3 ମାସ ଭଳିଆ ମାଲ ତୋଳାଯିବ। ତ
ନା, ଗୋଟେ କଥା ଏଇଠି କୁହନ୍ତୁ, ଏଇ ଯୋଉ ଏଇଟା ସଲରା ନା କଲରା ଲଗେଇଛନ୍ତି?
ଏଇଟା ହେଉଛି ସଲରା ଲଗେଇଛି। କଲରା ଯେତେବେଳେ ହେଉଛି ବଜାରର ଅଧିକ ପରିମାଣର ଯେତେବେଳେ ମାଲ ବାହାରିବ, ତ ସଲରାର ସେତେବେଳେ ଡିମାଣ୍ଡ ରହିବ ନାହିଁ। ତ କିନ୍ତୁ କଲରା ଅପେକ୍ଷା ସଲରାର ପ୍ରଡକ୍ସନଟା ଟିକେ ଅଧିକ ରହିବ। ଯେତେବେଳେ ସର୍ଟ ମାର୍କେଟର, ତ ସେତେବେଳେ ତ କିଛି ସର୍ଟ ଥିବ ସବୁ ଜିନିଷ, ତ ହେଉଛି ଲମ୍ବାଟା କଲେ ବି ସେ ମାର୍କେଟର ପଳେଇବ। ପ୍ରଡକ୍ସନଟା ଅଧିକ ହେଲା ମାନେ ଫାଇଦାଟା ଅଧିକ ହେବ ନା। ତ ଏଥିରେ ଆମର 1000 ଗଛ ଲାଗିଛି।
କେତେ ଲଗେଇଛନ୍ତି ଇଏରୁ?
1000 ଗଛର ସପ୍ତାହକୁ ପାଖାପାଖି 70 କିଲୋରୁ 80 କିଲୋ କଲରା ବାହାରିବ। ତ 2 ମାସରୁ 3 ମାସ ପର୍ଯ୍ୟନ୍ତ ଯଦି ଯତ୍ନ ଠିକ୍ ସେ ନିଆଗଲା, ତ 3 ମାସ ପର୍ଯ୍ୟନ୍ତ କଲରା ମାଲ ବାହାରି ପାରିବ।
ଏଇ ଯୋଉ
ଏଥିରେ ଲଗେଇ ଏଇ ଯୋଉ ତିଆରି କରାହେଇଛି, ଏଇଟା ଆମେ ନିଜେ ତିଆରି କରୁଛୁ। ଏଟା ହେଉଛି ଦବା କଥା, ଆମର ଝଟା ଫଟା ଦବା କଥା। ଝଟା ଯେହେତୁ ଦେଲେ ଏଇଟା ହେଉଛି ଯାକ ହେଇଯିବ। ତ ଝଟା ବି ନ ଦେଇକି ଏଇଟା ଜାଲି ଦେଇପାରିଥାନ୍ତୁ, କିନ୍ତୁ ଜାଲିର ଖର୍ଚ୍ଚଟା ଅଧିକ ହବ।
ମାନେ ଏଇ ଯୋଉ ଡଙ୍କଟା ଅଛି ମାଡ଼ିବ ସେଇଟା?
ମାଡ଼ିବା ପାଇଁ ଯେତେ ଏଟା ଲଟା ଅଧିକ ଜିନିଷଟା ନା, ଯେତେ ମାଡ଼ିବ ସେତେ ହେଉଛି ଅମଳଟା ଅଧିକ ହବ। ତଳେ ମାଡ଼ିଲା ମାନେ ତ ହେଉଛି ପୋକ ମାଟିରେ ରହିବେ ବା ହେଉଛି ତାକୁ ମଣ୍ଡା ଚକୁଟା କରିକି ସେ ଯୋଉ ବହୁତ ଅଳ୍ପ ଦିନରେ ଗଛ ନଷ୍ଟ ହେଇଯିବ।
ନା, ଇଏ କଥା ଧରି ନିଅନ୍ତୁ, ଇଏ ବଡ ବଡ ଗଛ ହେଲା, ଇଏ ଭାଙ୍ଗି ଇଏ ତ
ଇଏ କିଛି ହବନି। ୟା ଦ୍ୱାରା ଇଏ ଯୋଉ ତାର ଉପରେ ଅଛି, ଥରେ ବୁଲି ଆସିଲା ପରେ ଇଏ ଅଟକି ରହିବ, କିଛି ୟାର ଅସୁବିଧା ନାହିଁ, ଆରାମସେ ହେଉଛି ହେଇପାରିବ।
ତ ଏଥିରେ ତାର ଜାଲି ଲଗେଇଲେ ଏଇ 1000 ଗଛର ପାଖାପାଖି 5000 ଟଙ୍କା ଏଥିରେ ଖର୍ଚ୍ଚ ହେଇଥାନ୍ତା ମୋର ତା ହେଉଛି ଜାଲରେ। ତ ଏଇ ଯେଉଁ ମୁଁ ତିଆରି କରିଛି, ଏଥିର ମାତ୍ର 1500ରୁ 2000 ଟଙ୍କା ବାଁସ ଫାଁସ ଟୋଟାଲ ଖର୍ଚ୍ଚ ହେଇଛି ମୋର ଟଙ୍କା 1500ରୁ 2000 ଭିତରେ। କିନ୍ତୁ ମୁଁ ଯଦି ତାର ଜାଲି ତାର କରିଥାନ୍ତି, ପ୍ଲାଷ୍ଟିକ ଜାଲି କରିଥାନ୍ତି, ତ ଏଟାରେ ମୋର 5000 ଟଙ୍କା ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଥାନ୍ତା। ତ ଏଇଟା ହେଉଛି ମଲଚିଂ। ଏଇଟା ହେଉଛି ଆମେ ହେଉଛି ଲୋକ ଚାଷୀ ମାନେ କିଛି ଜାଣିପାରିବେନି ଯେ କହିବେ ସେ ଜରି ପକେଇଛନ୍ତି, ଆମେ ଜରି ପକେଇଦେବା। ଜରି ଆଉ ମଲଚିଂ ମଲଚିଂ ଆଉ ଜରି ଭିତରେ ବହୁତ ଆମର ହେଉଛି ଫରକ ଅଛି।
ସେଇଟା ବି ମୁଁ ତ ଭାବୁଥିଲି ପୁଣି ଜରିଟା ପକେଇଛନ୍ତି।
ଏଥର ହେଉଛି ଖରା ଏତେ ଯେ ଜରିଟା ପକେଇଦେବ, ତା ତଳେ ପୁରା ହେଉଛି ବାମ୍ଫିଯିବ, ତା ଦ୍ୱାରା କି ଗଛ ମୂଳ ପଚିଯିବ, ଇଏ ହବ। କିନ୍ତୁ ଏଟା ହେଉଛି ଡାଇରେକ୍ଟ ପୁରା ଖରାଟାକୁ ଆଉ ଭିତରକୁ ଛାଡ଼ିବନି।
କଣ ମାନେ ଇଏର ଯୋଉ ଇଏ କଲେ ଆପଣଙ୍କର କଣ କଣ ଦେଇଛନ୍ତି?
ଏଥର ମେଡିସିନ ଏଥିର ବହୁତ ପ୍ରକାର ହେଉଛି ରୋଗ ଅଛି ପୋଟଳଠୁ, କିନ୍ତୁ ୟା ଦେହର ଖର୍ଚ୍ଚ ଅଧିକ ଲାଗିବ, କିନ୍ତୁ ଅମଳ ଅଛି।
ମେଡିସିନ ଦେଇଛନ୍ତି?
କିନ୍ତୁ ଯେ ଅମଳ ହେଉଛି ଖର୍ଚ୍ଚ ଯଦି ନ କରିକି ଯଦି ଗଛ ଥରେ ଡ୍ୟାମେଜ ହେଇଗଲା, ଏକୁ ରିକଭରି କରିବା ପାଇଁ ଏ ତ ହେଉଛି
ଏଇଠୁ ଗୋଟେ କଥା ଆସିବ, ରୋଗ ଯୋଉ କରିବା କଣ କୋଉ ମାନେ କୋଉ ଅବସ୍ଥାରେ କଣ ରୋଗ ଆସେ?
ରୋଗ ପ୍ରଥମରୁ ରୋଗ ଅଛି, ଗୁଣ୍ଡିଆ ଅଛି, ଧଳା ମାଛି ଅଛି, ସାଁବାଳିଆ ଅଛି, ଆଉ ଡାଉନି ମିଲଡ୍ୟୁ ଅଛି, ପାଉଡର ମିଲଡ୍ୟୁ ଅଛି। ଏହାର ବହୁତ ପ୍ରକାର ହେଉଛି ପତ୍ରପୋଡ଼ା ବି ଅଛି, ବହୁତ ପ୍ରକାର ରୋଗ ଅଛି। କିନ୍ତୁ ରୋଗ ପାଇଁ ମେଡ଼ିସିନ ଅଛି ଯେ ମେଡ଼ିସିନ ତାକୁ ପ୍ରଥମ କଥା ରୋଗ ହେଉଛି ଚିହ୍ନିକି ତାକୁ ମେଡ଼ିସିନ ଦେବାଟା ବଡ଼ କଥା। ଯଦି ଗଛ ଯଦି ଠିକ୍ ଠାକ୍ ରଖିଲେ ତ ହେଉଛି ଲାଭ ଅଛି, ଲସ୍ର ପ୍ରଶ୍ନ ନାହିଁ। ଲୋକ କହୁଛନ୍ତି ଯେ ଆମେ ହେଉଛି ଯେ ଜମିବାଡ଼ି ଥାଇକି କିଛି ଲୋକ ହେଉଛି ବାହାରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଏଠି କରିପାରିବୁନି, ବାହାରୁ ରୋଜଗାର କରିକି ଆଣି ଚଳିବୁ। ବାହାରଟା ସବୁଦିନ ପାଇଁ ନୁହଁ, କିନ୍ତୁ ଯଦି ନିଜ ଜାଗାରେ ଯଦି ନିଜେ ହେଉଛି କରିବା ପାଇଁ ଚାହିଁବେ, ସେମାନେ କରିପାରିବେ। ଯଦି ବି କାହାର କିଛି ଯଦି କିଏ ନ ଜାଣିପାରୁଥିବ, ଯଦି କିଏ ଯଦି କିଏ ଶିଖିବା ପାଇଁ ଚାହିଁବ, ମୁଁ ମୋବାଇଲ ନମ୍ବର ଦେଇଦେବି, ସେ ମୋତେ କଲ୍ କରିକି ବି ବୁଝିପାରିବେ, ନହେଲେ ଦେଖିକି ତାଙ୍କୁ ବି ଯଦି ଦେଖିକି ଶିଖିକି ଯଦି କିଛି କରିପାରିବା ପାଇଁ ଚାହିଁବେ ତ କରିପାରିବେ।
ଏଇଟା କେତେ ଆକାରର ତଥାପି ଆପଣ କେତେ ଜମିଟା ତଥାପି?
ଏଇଟା ଜମି ହେଉଛି 1000 ଗଛ ଲାଗିଛି, ଜମି 2 ଗୁଣ୍ଠ ହବ, 8 ଡିସମିଲ ଜାଗା। 8 ଡିସମିଲ ଜାଗାରେ ଯଦି ଗଛ ଗୋଟା କମ୍ପାନୀ ମଞ୍ଜି ଦବା କମ୍ପାନୀ କହୁଛି ଯେ 7 କିଲୋରୁ 8 କିଲୋ ବା 6 କିଲୋ ହବ ଅମଳ।
ଆପଣ ଏଇ ଯୋଉ ମଞ୍ଜି ଯୋଉ ଆଣିଲେ, ଆପଣ କୋଉଠି ଆପଣ ମଞ୍ଜି ଆଣିଲେ?
ଏଟା ମୁଁ ଭଦ୍ରକରୁ ଆଣିଛି, ତାରିଣୀ ପାଖରୁ। ଏଟା ହେଉଛି କଲରା, ହେଉଛି 106 କଲରା ସିଜେଣ୍ଟାର। ଆଉ ଗୋଟେ କଥା, ମଞ୍ଜି କିଣିଲା ବେଳେ ଯଦି ମଞ୍ଜି ଠିକ ନ ମିଳିଲା, ତାହେଲେ ତମେ ଯେତେ ଚେଷ୍ଟା କଲେ ବି ତମେ ହେଉଛି ତା ଦେହରୁ କାଢ଼ି ପାରିବା ନାହିଁ। ଆମେ ଯେତେ ପଇସା ଖର୍ଚ୍ଚ କରିଥିବା, କିନ୍ତୁ 5 ଟଙ୍କା ଖର୍ଚ୍ଚ କରିଥିବା, ଫେର ପାଇଲା ବେଳକୁ ସେ 5 ଟଙ୍କା କି 4 ଟଙ୍କା ପାଇଲେ କିଛି ଆମର ମାନେ ଫାଇଦା ହେବନି। ମଞ୍ଜି ପ୍ରଥମ କଥା କମ୍ପାନୀ କ'ଣ ମଞ୍ଜି କେମିତି ତାର ସେ ଜିନିଷଟା ବୁଝିକି ଆଣିବା ଦରକାର। ଆଉ 1000 କଲରା ଗଛ 2 ଗୁଣ୍ଠ ଜାଗାରେ ଲାଗିଛି, 8 ଡିସମିଲର, ତ ହେଉଛି ଯଦି ବାହାରିବ 40 କେଜି 50 କେଜି ଦିନେ ଛଡ଼ା ଦିନେ ମାଲ ବାହାରିବ। ତ ସିଏ କହୁଛି ଛଅ, ମୋ କଥା ଶୁଣନ୍ତୁ, 6 କେଜିରୁ 8 କେଜି ଭିତରେ ତାର କମ୍ପାନୀର କଥା ଯେ 6 କେଜିରୁ 8 କେଜି ଗୋଟେ କଲରା ଗଛରୁ ବାହାରିବ।
ହଉ, ଟିକେ ଏଇଠି ଆପଣ କୁହନ୍ତୁ। ବାହାରିବ।
ତ ଆମର 6 କେଜି 8 କେଜି ଯଦି ଆମେ ଆମ ମାଟିର ତ ହେଇ ନପାରେ ବା ଆମେ କିଛି ଆମର ତ୍ରୁଟି ଦୋଷରୁ ଆମେ ଯଦି ଏତେ କାଢ଼ି ନ ପାରନ୍ତି, କିନ୍ତୁ ଅତି କମ୍ଟା ଯଦି 3 କେଜି ଏଭରେଜ ବି ବାହାରେ, ତ ହେଉଛି 1000 ଗଛର 3300 କୁଇଣ୍ଟାଲ ମାଲ ହେଉଛି ବାହାରିଲାଣି। ତ 30 କୁଇଣ୍ଟାଲ ମାଲ ଯଦି ବାହାରିବ, ଯଦି ଅତି କମ୍ଟା ଯଦି 20 ଟଙ୍କା ବି ରୁହେ ଏଭରେଜ, 30 ଟଙ୍କା ବିକି ରୁହେ ସର୍ଟ ବଜାରର, ତ ହେଉଛି ସେଠି 30 ଦୁଣେ 60,000 70,000 ଟଙ୍କା ବି ହେଉଛି ପାଇଯିବା ଆରାମସେ 2 ଗୁଣ୍ଠ ଜମିର। ଯଦି ଆମେ ସେଇ 2 ଗୁଣ୍ଠ ଜମିରେ ଯଦି ଧାନ ଚାଷ କରିବା, ତ ଧାନ ଚାଷ କଲେ ଆମର ହେଉଛି ବଡ଼ଜୋର 2 ଗୁଣ୍ଠ ଜମିର 2000 ଟଙ୍କା ମିଳିବା ଭାରି କଷ୍ଟ। କିନ୍ତୁ ଅଛି, ତାମାନେ ଯେଉଁଠି ସୁବିଧା ଥିବ, ତାମାନେ ଯେଉଁଠି ପାଣିର ବର୍ଷା ଦିନର ଧାନର ଚାଷ ହୁଏ। କିନ୍ତୁ ଯେମିତି ସୁବିଧା ନାହିଁ, ଆମେ ପରିବା ଚାଷ କରିପାରିବା ନାହିଁ, ସେଠି ସେ ଜାଗା ଧାନ ଚାଷ କରାଯାଏ। କିନ୍ତୁ ଆମେ ଯେଉଁଠି ସୁବିଧା ଅଛି ବା ଆମେ ଯଦି ସୁବିଧା ନାହିଁ, କିଛି ସୁବିଧା କରିପାରୁଛନ୍ତି, ତ ସେଇ ଜାଗାରେ ଆମେ ପରିବା ଚାଷ କରିକି ବାହାରକୁ ନ ଯାଇକି ଯେ ପରିବା ଚାଷ କଲେ ଆମେ ହେଉଛି ଆମ ପେଟ ପୋଷି ପାରିବା। ତାମାନେ ପରର ମୂଲ ଲାଗିକି ଆମେ କିଛି ସେଥିରେ ହେଉଛି ଫାଇଦା ନାହିଁ।
ନିହାତି।
ସେଟା ହେଉଛି ପର ଅଧୀନ, ଏଟା ନିଜ ସ୍ୱାଧୀନ ଜିନିଷ। ଏଟା ହେଉଛି କେହି କହିତେ ନାହିଁ କି ଇଏ ନାହିଁ। ଘଣ୍ଟେ 2 ଘଣ୍ଟା ପରିଶ୍ରମ କଲ ତମର ଇଏ ହବ। ଆଉ ଗୋଟେ କଥା ହେଉଛି, ୟା ଦେହରେ ଯଦି ଆମେ ଯଦି ଏଟାକୁ ମଲଚିଂ ନ ପଡ଼ିଥାନ୍ତା, ଏଇ 15-20 ଦିନ ଭିତରେ ଏଇ ଯେଉଁ ବର୍ଷା ଦ୍ୱିତୀୟ ତିନି ଥର ବର୍ଷା ହେଇସାରିଲାଣି, ଏଥର ଆମର କୁଡ଼ା ଖୁସା କରିକି ପାଖାପାଖି 2000 ଟଙ୍କା ମଜୁରୀ ଯାଇଥାନ୍ତା। ତ ଏଥର ମଲଚିଂ ପକାଇବା ଦ୍ୱାରା ଆମର ସେ ମଜୁରୀ ରହିଲା।
ଆଉ ହେଉଛି ଡ୍ରିପ୍ର ଆମେ ଯେଉଁ କୁଡ଼ା, ଯେଉଁ ଆମେ ସାର, ଯେଉଁ ଆମର କୁଡ଼ା ଖୁସା କରି ସାର ଦିଆଯାଏ, ତ ଏଥିରେ ଆମେ ଡ୍ରିପ୍ ପଡ଼ିଛି, ବହୁତ କମ୍ ସାରର ଏଥିର ହେଉଛି ଇଏ ହେବ, ତ ହେଉଛି ସାର ଅଧିକ ଲାଗିବ ନାହିଁ। ଆଉ ଗୋଟେ କଥା, ଆମେ କୁଡ଼ା ଖୁସା କଲେ ଧର ଆଜି ଖୋଜୁଛି ସାର, ଗଛ ସାର ଖୋଜୁଛି, କିନ୍ତୁ ଆମେ କୁଡ଼ା ଖୁସା କରିକି ତାକୁ ସାର ଦେଲା ବେଳକୁ ଆମେ 5 ଦିନ ଗଡ଼ି ଯାଇଥିବ, ସେତେବେଳକୁ ଗଛ ଡ୍ୟାମେଜ୍ ହେଇଯାଇଥିବ। ତ ଆମେ ଡ୍ରିପ୍ ପକାଇବା ଦ୍ୱାରା କ'ଣ ହେବ? ତ ଆମର ଅଧଘଣ୍ଟେ ଲାଗିବନି, 1000 ଗଛର ହେଉଛି ସାର ଦିଆ ହେଇଯିବ।
ଏଇ ଡ୍ରିପ୍ ଆଣିଛନ୍ତି ଆପଣ ଗଭର୍ଣ୍ଣମେଣ୍ଟ?
ମୁଁ ଗଭର୍ଣ୍ଣମେଣ୍ଟରୁ ଆଣିଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ମୁଁ ଗୋଟେ କଥା କହିବି, ଗଭର୍ଣ୍ଣମେଣ୍ଟର ସ୍କିମ୍ ବହୁତ ଅଛି, ସେ ଚାଷୀ ଭାଇମାନଙ୍କୁ ବହୁତ ଉପରେ ରଖିଛନ୍ତି। କିନ୍ତୁ ଏଇ ଯେଉଁ ତାଙ୍କ ଯେଉଁ ତଳ ଯେଉଁ ଲୋକ ରହିଲେ, ସବୁ ଦେଇଛନ୍ତି ଅଫିସର ଯେଉଁ ଚାକିରି କରିଛନ୍ତି, ହର୍ଟିକଲଚର ହଉ ବା ଏଗ୍ରିକଲଚର ହଉ, ସେ ଗାଣ୍ଡିମରାର ଗୁରୁ। ଏଇଥିପାଇଁ ମୁଁ କହିବି, କାରଣ ମୁଁ ଗଭର୍ଣ୍ଣମେଣ୍ଟର ଦୋଷ ଦେମି ନାହିଁ, କାରଣ ସେମାନେ ଜିନିଷ ଦେବେ ଗଭର୍ଣ୍ଣମେଣ୍ଟକୁ ଧର 90% ସବସିଡ଼ି ଅଛି। ଆଉ ହଁ, ତ ମୋ କଥାଟା ଖରାପ ଲାଗିପାରେ, କିନ୍ତୁ ଯେତେ ଆଗକୁ ଯଦି କହିବେ ସେ ଯିବା ପାଇଁ, ମୁଁ ଯାଇକି ଏଇ କଥା ହିଁ କହିମି। କାରଣ ଏମାନେ ହେଉଛି 5 ଟଙ୍କା ଜାଗାରେ ଏମାନେ କହିବେ ଆମକୁ ଉପରେ ଦିଅ 10 ଟଙ୍କା। ଏକରେ ଗଭର୍ଣ୍ଣମେଣ୍ଟରୁ ଚାକିରି କରୁଛନ୍ତି, ଦରମା ଗଭର୍ଣ୍ଣମେଣ୍ଟ ଦଉଛନ୍ତି, କିନ୍ତୁ ଏମାନେ କହୁଛନ୍ତି ଯେ ଆମେ ହେଉଛି କିଛି କରାଇ ଆମକୁ 5,000 10,000 ଟଙ୍କା ଦିଅନ୍ତୁ। ଏମିତି ମୋର ଗୋଟେ ଘର ଆସିଥିଲା, ଲେଆଉଟ୍ ଦବା, ମୋର ସବୁ ନାଁ ଫାଁ ସବୁ ଓକେ ଅଛି, ସବୁ ଲେଆଉଟ୍ କହିଲେ ଯେ ଆମର ହେଉଛି ତମେ ଠିକ୍ କର, ଆମେ ଆଜି ଯାଇକି ଲେଆଉଟ୍ ଦେବୁ। ମୁଁ ସବୁ ପ୍ରିପେୟାର କରିସାରିଲା ପରେ ମୋତେ କହୁଛନ୍ତି ଆସିକି ଯେ ଆମର ପରସେଣ୍ଟ ହେଉଛି ଏତିକି, ଆଗରେ ପରସେଣ୍ଟ ଯଦି ଦେଇ ଦେବେ ତାପରେ ହେଉଛି ଆପଣଙ୍କୁ ଆମେ ଲେଆଉଟ୍ ଦେବୁ। ମାନେ ସାର୍, ମୁଁ ତ ସେଇ ଚାଷର ତ ଇଏ ଚାଷ କରିକି ମୁଁ ପେଟ ପୋଷୁଛି, ଆପଣଙ୍କୁ ମୁଁ ଆଗରେ ପଇସା ଆଣିକି ଦେମି କେମିତି? ଆପଣ ତ ହେଉଛି ଗଭର୍ଣ୍ଣମେଣ୍ଟ ତ କହିନି ଯେ ଆପଣଙ୍କୁ ଦେବା ପାଇଁ ଯେ 10,000 20,000 ଟଙ୍କା ଦେଲେ ଯେ ଆପଣ ଦେବେ ବୋଲିକି, ସେମିତି ତ କିଛି ନାହିଁ। ବରଂ ଆପଣ ମୋତେ ନ ଦିଅନ୍ତୁ, କିନ୍ତୁ ମୁଁ ହେଉଛି ଆପଣଙ୍କୁ ଦେବି ନାହିଁ। ଏଇ ପ୍ରକାର ବର୍ତ୍ତମାନ ପାଇଁ ଇଏ ଚାଲିଛି। କିନ୍ତୁ ଚାଷର କେହି ଜଣେ ବାହାରକୁ ଯାଇକି ପର ଅଧୀନରେ କାମ କରିକି ଯେ ପେଟ ପୋଷୁ, ଏ ଜିନିଷ ମୁଁ ଏ ଚିନ୍ତା କରୁନାହିଁ। କିନ୍ତୁ ସମସ୍ତେ ପେଟ ପୋଷି ପାରିବେ ନିଜ ଇଏରେ।
ତ ଦର୍ଶକ ବନ୍ଧୁ, ଯାହା ହଉ ଆମକୁ ଚାଷୀ ଭାଇ ଆମକୁ ବହୁତ କିଛି କହିଲେ ଏବଂ ବହୁତ ଆପଣଙ୍କ ସଲରା ବା କଲରା ଚାଷ ବାବଦରେ ବହୁତ ନଲେଜ ଦେଲେ। ଏବେ ଆମେ ଦେଖିବା, ଆମକୁ ସେ ଦେଖେଇବେ ଯେଉଁ ସେ ଯେଉଁ ଲଗେଇଛନ୍ତି, ଡ୍ରିପ୍ ଲଗେଇଛନ୍ତି ବା ତାଙ୍କର କୁଡ଼ା ଖୋସା ଯେଉଁ କରୁଛନ୍ତି, ଆମ ଗଛକୁ ଆମକୁ ସେ ଦେଖେଇବେ। ଆମେ ଟୋଟାଲ ଦେଖିବା, ଆମେ ଗ୍ରାଉଣ୍ଡ ଜିରୋ ଯାଇ ଦେଖିବା। ଚାଲନ୍ତୁ ଆମେ ଦେଖିବା।
ଅଛି ଆଉ ଗୋଟେ କଥା ଛାଡ଼ିଦେନି, ଏଇ ଯେଉଁ ମଲଚିଂ ଦ୍ୱାରା ଆମର ଏଇଟା ଯେଉଁ ମାନେ ବାହାର ହେଇଥାନ୍ତା, ଏଇ ଯେଉଁ ଚେରଟା ଆମର ମାରିକି ଇଏ ଯଦି ଅଧିକ ଖରା ହବ, ତ ଏ ଖରାରେ ଏ ଚେରଟା ଟୋଟାଲ ହେଉଛି ନଷ୍ଟ ହେଇଯିବ। ଚେର ଏତେ ଗ୍ରୋଥ କରିପାରେ ନାହିଁ, ଗଛ ଏତେ ଗ୍ରୋଥ କରିପାରିବେ ନାହିଁ।
ତ ଏ ଯୋଉ ନାଳି ଯୋଉ କରୁଛନ୍ତି, ଯୋଉ ଏ ପାଣି କଣ ଏଇ ନାଳିର?
ଏଇ ନାଳିର ପାଣି ଯିବ, କିନ୍ତୁ ଯଦି ଆମେ ଏଇଟା ଯଦି ମଲଚିଂ ନ ପକେଇଥାନ୍ତେ, ବର୍ଷା ପାଣିଟା ଟୋଟାଲ ଏଇଠି ଭେଦିଥାନ୍ତା, ବେଡ୍ ଭେଦିଥାନ୍ତା। ତ ବେଡ୍ ଭେଦିବା ଦ୍ୱାରା ନାଳରେ ପାଣି କମ୍ ଯାଇଥାନ୍ତା। ଗଛ ମନେକର ଆମର ମାଗୁଛି ହାଫ୍ ଲିଟର, କିନ୍ତୁ ବର୍ଷା ଦ୍ୱାରା ଆମର ହେଇଗଲା 2 ଲିଟର। ଏଥିର ହେଉଛି ମାଟି ଭେଦିଗଲା ମାନେ ତ ସେଥିରେ କିଛି କରିହେବନି, କିନ୍ତୁ ଏଥିର ଗଛ ହେଉଛି ଅଧିକ କ୍ଷତି ହେବ। ତେଣୁ ସେଇଥିପାଇଁ ମଲଚିଂ ପକେଇବା ଦ୍ୱାରା ବହୁତ ପ୍ରଫିଟ୍ ଅଛି। ଲୋକ କହୁଛନ୍ତି ଯେ ଆମେ ହେଉଛି ମଲଚିଂ ମିଳିବ, ମଲଚିଂ ଅନଲାଇନରେ ବି ମିଳୁଛି, ମଲଚିଂ ବଜାରରେ ଦୋକାନରେ ବି ମିଳୁଛି।
ମଲଚିଂଟା ମିଳିବ କୋଉଠି?
ତେଣୁକରି ଲୋକ ଚାହୁଁନାହାନ୍ତି ଯେ ଆମେ ଫାଷ୍ଟ କିଛି ଇନଭେଷ୍ଟ କରୁ। ଇନଭେଷ୍ଟ ଯଦି ଆମେ ଯଦି କିଛି 5 ଟଙ୍କା ନ ଖର୍ଚ୍ଚ କରିବା, ସାର ମନେକର ଆମେ କିଣିବାନି, ପଇସା ଲାଗୁଛି ଆମେ କିଣିବାନି, ତ ଗଛ ଆମେ କରିପାରିବାନି। ଆମେ ଯେ କହିବା ହେଉଛି ଶୁଖିଲା ଶୁଖିଲାର ଯେ ଖାଲି ମଞ୍ଜି ପୋତିଦେଲେ ଗଛ ହେବ, ତ ସେରକମ ନାହିଁ, କିଛି ଖର୍ଚ୍ଚ କରିବାକୁ ପଡ଼ିବ। ଖର୍ଚ୍ଚ ନ କଲେ କେମିତି ହେବ? ତେଣୁକରି ଖର୍ଚ୍ଚ କରିବା ଦ୍ୱାରା ଏଥିରେ ଆମର ପ୍ରଫିଟ୍ ଅଛି, ଆମେ ତ କିଛି ଲସ୍ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଏଥିରେ ପକାଇବା ଦ୍ୱାରା ତ ଏଥିରେ ଗୋଟେ ଘାସ ଉଠିବନି, ଏ କ୍ରପ୍ ଉଠିଗଲା ଫେର ଦୁସରା କ୍ରପ୍ ବି ଲାଗିପାରିବ ଏଥିରେ। ତ ଏଥିରେ କିଛି ଅସୁବିଧା ନାହିଁ, ବହୁତ ପ୍ରଫିଟ୍ ଅଛି।
ଦର୍ଶକ ବନ୍ଧୁ, ଆଜି ମୁଁ ଚାଷୀ ଭାଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ କଲରା ଚାଷ ବାବଦରେ କହିଲେ ଏବଂ ଦେଖେଇଲେ। ହଁ ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇଙ୍କ ନମ୍ବର ଯଦି ଆପଣ ଚାହୁଁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଆମେ ସ୍କ୍ରିନ୍ ତାଙ୍କ ନମ୍ବର ଦେଇଦେବୁ, ଆପଣ ଚାହିଁଲେ କଣ୍ଟାକ୍ଟ କରିବେ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।